ଦିବାଲୋକରେ ପଞ୍ଚାୟତରୁ ପିଡିଏସ୍ ଚାଉଳ ଚୋରି ଘଟଣାକୁ ଚାପି ଦେବାକୁ ଉଦ୍ୟମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମିରିଗି ଖୋଜି ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ବେଳେ ରାତ୍ର ଜଗୁଆଳ ଦିବାଲୋକରେ ଚାଉଳ ଚୋରି କରି ମଦ ପିଇବା ନିଶା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗ୍ରାମବାସୀ ପଞ୍ଚାୟତ ପରିସରରେ ଉତ୍ତେଜନା ସୃଷ୍ଟି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ କିପରି ପିଡିଏସ୍ ଚାଉଳ ବଣ୍ଟନରେ ରାତ୍ର ଜଗୁଆଳ ପରମେଶ୍ୱର ମହାନ୍ତ ସହଯୋଗର ସୁଯୋଗ ନେଇ ମଦ ପିଇବା ନିଶାରେ 10 କେଜି ଚାଉଳ ଏକ ବ୍ୟାଗ୍ରେ ସନାତନ ମୁଣ୍ଡାକୁ ଦେଇ ମଦ ଆଣିବାକୁ ପଠାଇବାରୁ ମଦ ଆଣୁଥିବା ସମୟରେ ଗ୍ରାମର ଲୋକେ ଦେଖିଥିଲେ। ସନାତନ ମୁଣ୍ଡାଙ୍କୁ ଏ ବିଷୟରେ ପଚାରିବାରୁ ରାତ୍ର ଜଗୁଆଳ ପରମେଶ୍ୱର ମହାନ୍ତ ଚାଉଳ ଦେଇ ମଦ ଆଣିବାକୁ ପଠାଇଥିବା କହିଥିଲେ। ଘଟଣାର ସତ୍ୟାସତ୍ୟ ଜାଣିବାକୁ ରାତ୍ର ଜଗୁଆଳଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିବା ବେଳେ ଯୋଗାଯୋଗ ହୋଇପାରିନଥିଲା। ଏନେଇ ପଞ୍ଚାୟତ ଯୋଗାଣ ସହାୟକ ଭୁବନ ସୁନ୍ଦର ମହାନ୍ତଙ୍କୁ ପଚାରିବାରୁ ସେ ପିଡିଏସ୍ ଚାଉଳ ବଣ୍ଟନ ବ୍ୟବସ୍ଥା ଭିତରେ ଚୋରି ହୋଇଥିବା କହିଥିଲେ। ଚାଉଳ ଚୋରି ନେଇ ସରପଞ୍ଚ ସୁମିତ୍ରା ବେହେରା, ପଞ୍ଚାୟତ ଅଧିକାରୀ ଅଶୋକ କୁମାର ମହାପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନଥିବା ବେଳେ ପାଟଣା ବ୍ଲକ ଯୋଗାଣ ଅଧିକାରୀ ବିଦ୍ୟୁତଲତା ନାୟକଙ୍କୁ ପଚାରିବାରୁ ପିଡିଏସ୍ ଚାଉଳ ବଣ୍ଟନରେ ରାତ୍ର ଜଗୁଆଳକୁ ବାଦ୍ ଦିଆଯାଇ ଅନ୍ୟ ବ୍ୟକ୍ତିକୁ ସାମିଲ କରାଯିବା କହିଥିଲେ। ଏପରି ଚୋରି ଘଟଣାକୁ ଚାପି ନ ଦିଆଯାଇ ସଠିକ୍ ତଦନ୍ତ କରି ରାତ୍ର ଜଗୁଆଳ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବହିଷ୍କାର ଦାବି ଗ୍ରାମବାସୀ କରିଛନ୍ତି। ପାଟଣାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନୂଆଗାଁ ସ୍ଥିତ ପୋବୋଲା ଗ୍ରାମରେ ଭାଗବତ ସପ୍ତାହ ପାଳିତ। ଆଜି ବିଶ୍ୱଗୁରୁ ବ୍ରହ୍ମ ଅବଧୂତ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଅଚିହ୍ନା ପରମହଂସଙ୍କ ପ୍ରୀତି ଅର୍ଥେ ଭାଗବତ ସପ୍ତାହ ପାଳିତ ହୋଇଯାଇଛି। ଅଚିହ୍ନା ପରମହଂସ ଜଣେ ସିଦ୍ଧ ସାଧୁ ଏବଂ ଭାଗବତ ପ୍ରଚାରକ ଥିଲେ। ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଆଜି ପୋବୋଲା ଗ୍ରାମର ଗ୍ରାମବାସୀମାନେ ଏକାଠି ହୋଇ ଭାଗବତ ପାଠ କରିବା ସହ ସମସ୍ତେ ଘୃତ ଆହୁତି ଦେଇଥିଲେ। ଆଜିର ଦିନରେ ଭାଗବତ ପାଠ ଲୋପ ପାଇଥିବା ବେଳେ ଏହି ଗ୍ରାମର ଲୋକମାନେ ଏହାକୁ ଆପଣେଇ ନେଇଛନ୍ତି। ସମସ୍ତେ ମିଳିମିଶି ଭାଗବତ ଟୁଙ୍ଗିରେ ଏକତ୍ରିତ ହୋଇ ଭାଗବତ ପାଠ କରିଥିଲେ ଏବଂ ସମସ୍ତେ ମିଶି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିଠାରେ ଏକତ୍ରିତ ହୋଇ ଭାଗବତ ପାଠ କରନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ, ଉଦ୍ବେଗ ପ୍ରକାଶ କଲା ଭବାନୀ ବାହିନୀ। ବାଂଲାଦେଶରେ ଗତ କିଛି ଦିନ ହେବ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରରେ ବୃଦ୍ଧି ଘଟିଛି। ଦୁର୍ଗା ପେଣ୍ଡାଲ ଉପରେ ଆକ୍ରମଣ ହୋଇଛି, ମନ୍ଦିର ଉପରେ ମଧ୍ୟ ଆକ୍ରମଣ ହେଉଛି ଏବଂ ଜେହାଜ ନାମରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ଏହାର ପ୍ରତିବାଦରେ ହିନ୍ଦୁ ମହାସଂଘର ଛାମୁଆ ସଂଗଠନ ଭବାନୀ ବାହିନୀ ତରଫରୁ ଡାବୁଗାଁଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ ଓ ଯୁବ ହିନ୍ଦୁ ମହାସଂଘ ଦକ୍ଷିଣ ଓଡ଼ିଶା ବିଭାଗ ପ୍ରମୁଖ ସ୍ୱାଗତିକା ସାମନ୍ତରାୟ ବାଂଲାଦେଶ ସରକାରଙ୍କ ହିନ୍ଦୁମାନଙ୍କ ପ୍ରତି କରାଯାଇଥିବା ଅବହେଳାକୁ ଦୃଢ଼ ବିରୋଧ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଯୋଗଦାନ କରି ହିନ୍ଦୁମାନଙ୍କର ସୁରକ୍ଷା ଦୃଷ୍ଟିରୁ ଦୃଢ଼ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ମହାସଂଘର ମୁଖପାତ୍ର ଶ୍ୟାମସୁନ୍ଦର କବିରାଜ, କୃଷକ ମହାସଂଘ ଜିଲ୍ଲା ସାଧାରଣ ସମ୍ପାଦକ ମହେଶ ରାୟପାତ୍ର, ଯୁବ ହିନ୍ଦୁ ମହାସଂଘ ଜିଲ୍ଲା ଉପସଭାପତି ଆଶୁତୋଷ ମିସ୍ତ୍ରୀ, ଡାବୁଗାଁ ଭବାନୀ ବାହିନୀର ଲକ୍ଷ୍ମୀ ଜାନି, ଯାଜ୍ଞସେନୀ ସୁନା, ଆକାଂକ୍ଷା ପରିଛା, ଜୁମନ ଦେଇ ପୂଜାରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବାଂଲାଦେଶରେ ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଲେ ଭାରତର ହିନ୍ଦୁ ଚୁପ୍ ରହିବେ ନାହିଁ ବୋଲି ଭବାନୀ ବାହିନୀ ତରଫରୁ ଚେତାବନୀ ଦିଆଯାଇଛି। ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅଭିନବ ଉପାୟରେ ରୋଗ ଭଲ କରିଦେବା ଆଳରେ ଅର୍ଥ ଠକେଇ। ଯାଜପୁର ଧର୍ମଶାଳା ଥାନା ଅଧୀନ ବ୍ରହ୍ମବରଦା ବଜାରରୁ ଆସିଛି ଏଭଳି ଅଭିଯୋଗ। ବାହାର ରାଜ୍ୟରୁ ଆସିଥିବା ଦୁଇ ଯୁବକ ବଜାର ନିକଟରେ ରୋଗୀଙ୍କୁ ନକଲି ଚେରମୂଳି ଔଷଧ ଦେବା ସହ ରୋଗୀଙ୍କୁ ଭଲ କରିଦେବା କହି ଅର୍ଥ ଠକୁଥିଲେ। ଖବର ପାଇ ବ୍ରହ୍ମବରଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଠକ ସଂସ୍ଥାକୁ ବନ୍ଦ କରିବା ସହ ଦୁଇ ଯୁବକଙ୍କୁ ଫାଣ୍ଡିକୁ ଡକାଇ ତଦନ୍ତ ଚଳାଇଛି। ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଗନ୍ନାଥ ମନ୍ଦିରର ସମ୍ପାଦକ ଦାୟିତ୍ୱ ନେଲେ ଜଗବନ୍ଧୁ। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଭାବେ ଜଗବନ୍ଧୁ ସାମଲ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଗତ 17 ତାରିଖ ଦିନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମ୍ପାଦକ ଗଦାଧର ପରିଡ଼ାଙ୍କୁ ଇସ୍ତଫା ପ୍ରଦାନ କରିବାକୁ କୁହାଯାଇଥିଲା। ଯୁଗ୍ମ ସମ୍ପାଦକ ଜଗବନ୍ଧୁ ସାମଲଙ୍କୁ ଅସ୍ଥାୟୀ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିଲା। ଗତକାଲି ରାତ୍ରିରେ ଗଦାଧର ପରିଡ଼ା ଇସ୍ତଫା ଦେଇଥିବା ଶ୍ରୀ ସାମଲ ସୂଚନା ଦେଇଛନ୍ତି। 2 ମାସ ପରେ କମିଟିର ନିର୍ବାଚନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଆଜି ମନ୍ଦିର କାର୍ଯ୍ୟାଳୟକୁ ଶ୍ରୀ ସାମଲ ଆସି ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ନିର୍ବାଚନକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ହୋଇଥିବାରୁ ସଦସ୍ୟ ତ୍ରିଲୋଚନ ଶତପଥୀ ଖୁସି ପ୍ରକଟ କରିଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଲୁହାଙ୍ଗର ଗ୍ରାମ ପଞ୍ଚାୟତର ରେବିଡ଼ି ଗ୍ରାମର ଲୋକମାନେ ନୂଆଗଡ଼ ବଜାରକୁ ଗୋଟିଏ ଟାଟା ମେଜିକ୍ରେ ଆସିଥିବା ସମୟରେ ଅନ୍ତରଡ଼ା ଗ୍ରାମ ପଞ୍ଚାୟତର ଗୁଆର ଗ୍ରାମର ଘାଟି ଗଡ଼ିବା ସମୟରେ ଗାଡ଼ିର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଦୁର୍ଘଟଣାରେ ଗାଡ଼ି ଭିତରେ ବସିଥିବା ଲୋକମାନଙ୍କ ମଧ୍ୟରୁ ଡେଲିସମଣି ରଇତଙ୍କ ଝିଅର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଲୋକମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନୂଆଗଡ଼ ବ୍ଲକର ବିଡିଓ ରେଡ୍କ୍ରସ୍ ସହାୟତାରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ରାଶି ପ୍ରଦାନ କରିଛନ୍ତି। ନୂଆଗଡ଼ରୁ ନୂତନ କୁମାର କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।